ସାବଧାନ, ଘାତକ ହୋଇପାରେ ହେଡଫୋନ୍। ଶ୍ରବଣ ଶକ୍ତିକୁ ପ୍ରଭାବିତ କରୁଛି ଅଧିକ ହେଡଫୋନ୍ ବ୍ୟବହାର। ଏଥିପାଇଁ ପ୍ରାୟ 100 କୋଟି ଲୋକ ଶ୍ରବଣ ଶକ୍ତି ହରାଇପାରନ୍ତି। ଏଭଳି ଦାବି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅତ୍ୟାଧୁନିକ ଟେକ୍ନୋଲୋଜିର ମୋବାଇଲ ଫୋନ୍ ସହିତ ହେଡଫୋନ୍ର ବ୍ୟବହାର ବହୁଳ ସଂଖ୍ୟାରେ ଯୁବପିଢ଼ିଙ୍କଠାରେ ହିଁ ଦେଖିବାକୁ ମିଳୁଛି। ମୋବାଇଲ, କମ୍ପ୍ୟୁଟର ସମେତ ଟିଭିରେ ମଧ୍ୟ ଏବେ ହେଡଫୋନ୍ ଲଗାଇ ଲୋକେ ହାଇୱେସ୍ରେ ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରୁଛନ୍ତି। ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣିବା ଯୋଗୁଁ ବିଶ୍ୱରେ 100 କୋଟିରୁ ଅଧିକ ଯୁବକ ଯୁବତୀ ସେମାନଙ୍କ ଶ୍ରବଣ ଶକ୍ତି ହରାଇବା ଆଶଙ୍କା ଥିବା WHO ଅଧ୍ୟୟନରୁ ଜଣାପଡ଼ିଛି। କେବଳ ହେଡଫୋନ୍ ନୁହେଁ, କୌଣସି ଉତ୍ସବ ବା କାର୍ଯ୍ୟକ୍ରମରେ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ବାଜିବା ଦ୍ୱାରା ସେଠାରେ ଉପସ୍ଥିତ ଲୋକଙ୍କ ଉପରେ ଅନୁରୂପ ପ୍ରଭାବ ପଡ଼ିବ। ବିଏମ୍କେ ଗ୍ଲୋବାଲ ପତ୍ରିକାରେ ଏହି ରିପୋର୍ଟ ପ୍ରକାଶ ପାଇଛି। ହେଡଫୋନ୍ ଲଗାଇ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣୁଥିବା 24% ଯୁବକ ଯୁବତୀଙ୍କଠାରେ ଶ୍ରବଣ ଶକ୍ତି ହରାଇବା ଆଶଙ୍କା ଅଧିକ। 48% ଲୋକ ଅନେକ କାର୍ଯ୍ୟକ୍ରମ, କନସର୍ଟ, ନାଇଟ୍ କ୍ଲବ୍ ଆଦିରେ ଉଚ୍ଚ ଶବ୍ଦରେ ବାଜୁଥିବା ସାଉଣ୍ଡ ଶୁଣୁଛନ୍ତି। ଏହାର ପ୍ରଭାବରେ ଆଗାମୀ ଦିନରେ ବିଶ୍ୱରେ 6,70,135 କୋଟି ଶ୍ରବଣ ଶକ୍ତି ହରାଇପାରନ୍ତି ବୋଲି WHO ଦାବି କରିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ କିମ୍ସ ଇଏନ୍ଟି ବିଭାଗର ଡାକ୍ତର ଖଗେଶ୍ୱର ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏଇ ଯେଉଁ ରିପୋର୍ଟକୁ ଆପଣ କେମିତି ଦେଖନ୍ତି? WHO ଯେଉଁ ସାଂଘାତିକ କଥା ସାମ୍ନାକୁ ଆଣୁଛି, ପରିସଂଖ୍ୟାନ ମଧ୍ୟ କହୁଛି ଯେ ଅଧିକ ସଂଖ୍ୟକ ଲୋକ ଶ୍ରବଣ ଶକ୍ତି ହରାଇ ପାରନ୍ତି, ଘାତକ ସାଜିପାରେ ଅତି ମାତ୍ରାରେ ହେଡଫୋନ୍ ବ୍ୟବହାର କଲେ। କେମିତି ଦେଖିବେ, କେତେ ସାଂଘାତିକ କଥା?
ଏଟା ଭଲ କଥା ଉଠେଇଛନ୍ତି ଆପଣ, ଧନ୍ୟବାଦ ଦେବି ଆମ କଳିଙ୍ଗ ଟିଭିକୁ। ଏଟା ଅଲରେଡି ଲେଟ୍ ହେଲାଣି, ଲୋକଙ୍କ ଆୱାର ହବା କଥା। ଆଉ already metropolitan city policy strictly rule ଲାଗୁ ହଉଛି, ଆଉ ଆମେ ପଛେଇ ଯାଇଛୁ ସେଥିରେ। କିନ୍ତୁ ଆମେ ଏଟାକୁ ମାନେ ଅଜ୍ଞତା ଭାବେ ବିଚାର କରିବା କଥା ନୁହେଁ। ଆମେ ନିହାତି ଆମ ରୋକ ଲଗେଇବା କଥା ନିୟମ ଉଲ୍ଲଂଘନ ଯୋଉମାନେ କରୁଛନ୍ତି। ଆମର ଡିଜେ ମ୍ୟୁଜିକ କୁହନ୍ତୁ, ଆମର ନାଇଟ୍ କ୍ଲବ କୁହନ୍ତୁ, ସେଥିରେ ଆମକୁ ନିହାତି ରେଗୁଲେସନ ଦରକାର। ଆମକୁ ହଁ, ଏଣ୍ଟରଟେନମେଣ୍ଟ ହବା ଦରକାର ତା ଜାଗାରେ, କିନ୍ତୁ ନିୟମ ଉଲ୍ଲଂଘନ ନ କରି ନ ହବା ଦରକାର। ତେଣୁ ତ ସାଉଣ୍ଡ ଲେଭେଲକୁ ଆମେ କହିବି ଯେ 90, ଆମର ଯଦି 100, ଆମ କାନର ଯୋଉ ମାତ୍ରା ଅଛି, ଶୁଣିବା ମାତ୍ରା, ଯଦି ଆମେ 90 ଡେସିବେଲ ରୁ ଅଧିକା ଶୁଣୁଛନ୍ତି, ସେଟା ଆମର ପରମାନେଣ୍ଟ ଡ୍ୟାମେଜ ଦେଖେଇଥାଏ। 110 ଡେସିବେଲ ଯଦି ହୁଏ, ପର୍ଦା ଫାଟିଯାଏ, ପରମାନେଣ୍ଟ ଡ୍ୟାମେଜ ଇମିଡିଏଟ ହୁଏ। 90 ଡେସିବେଲ ଶବ୍ଦ ଯଦି ଆମେ 10-15 ମିନିଟ ଶୁଣୁଛନ୍ତି, ତାହେଲେ ଆମର 10 ମିନିଟ ଭିତରେ ଯଦି ଆମେ ବାହାରି ଆସୁଛନ୍ତି, ଆମର ରିଭର୍ସିବଲ ହେଇଯାଇଥାଏ। ଯେ ଶ୍ରବଣହୀନତା ଗୋଟେ ସାମୂହିକ ଶ୍ରବଣହୀନତା ହେଇଥାଏ। ଯଦି ଆମେ ସେଟାକୁ ଏକ୍ସପୋଜ 10-15 ମିନିଟରୁ ଅଧିକା, ଯାହା ପରିସଂଖ୍ୟାନ କହୁଛି ସାଇଣ୍ଟିଫିକ ୱେରେ, ଯଦି ଆମେ 10-15 ମିନିଟରୁ ଅଧିକା ଆମେ ଏକ୍ସପୋଜର ହେଲେ ପରମାନେଣ୍ଟ ଡ୍ୟାମେଜ ସେଇ ସମୟ ମୁହୂର୍ତ୍ତରେ ହେଇଯାଏ। ତେଣୁ ସେଟା ଆମେ ଜାଣିପାରନ୍ତିନି। ତେଣୁ ଦୀପାବଳି ହଉ, ଆମର ଡିଜେ ହଉ, ମ୍ୟାରେଜ ସେଲିବ୍ରେସନ ହଉ କିମ୍ବା
ଯୁବପିଢିଙ୍କର ଭାରି ସଉକ ହେଡଫୋନ୍ ଲଗାଇ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣିବା କିମ୍ବା କନସର୍ଟ ଯିବା, କାର୍ଯ୍ୟକ୍ରମକୁ ଯିବା, ସେଠି ଲାଉଡ ନଏଜ୍ ରହିଥିବ, ସେଠି ଉଚ୍ଚ ଶବ୍ଦରେ ନିଜକୁ ଗୋଟେ ମଜା ମଜିତ କରିବା, ଇଏ ଗୋଟେ ସଉକ ଥାଏ। କିନ୍ତୁ ଇଏ ସଉକ କୋଉଠି ନା କୋଉଠି ସେମାନଙ୍କ ପାଇଁ ବିପଦ ଆଣି ଦେଉଛି, ଯାହା ପରିସଂଖ୍ୟାନ ସାମ୍ନାକୁ ଆସୁଛି, WHO ସୂଚନା ଦେଉଛି। ତ କେମିତି ସତର୍କର ଆବଶ୍ୟକତା ରହିଛି ଯୁବପିଢ଼ିଙ୍କ କ୍ଷେତ୍ରରେ, ଯେଉଁମାନେ ନିରନ୍ତର ଭାବେ ବ୍ୟବହାର କରୁଛନ୍ତି ହେଡଫୋନ୍, ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣୁଛନ୍ତି?
ସତର୍କତା ସହିତ ଆମ ନିୟମ କଡାକଡି ପାଳନ କଲେ, ରେଗୁଲେସନ ଯିଏ ଦଉଛନ୍ତି ଅଥରିଟି, ଆମ ବିଏମସି ଅଥରିଟି, ଏମାନେ ଅଥରାଇଜେସନ ବହୁତ ଭୂମିକା କରୁଛି। ସେମାନେ ରେଗୁଲେସନ କୌଣସି ଫାଇନ ଆକାର ହଉ, କୌଣସି ଫାଇନାନ୍ସିଆଲ ବର୍ଡନ ଦେଇକି ରୋକ ଲଗେଇବା କଥା। ଯୋଉମାନେ ଡିଜେ ମାନଙ୍କୁ ରେଗୁଲେସନ କରିବା ଦରକାର। ନହେଲେ ଏଇଟା ଆମେ ମାନେ ଜାଣୁ, ମାନେ ପରବର୍ତ୍ତୀ ଅବସ୍ଥାରେ ପରମାନେଣ୍ଟ ଡ୍ୟାମେଜ ହେଇସାରିଲା ପରେ, ଏଇଟା ଇରିଭର୍ସିବଲ ଡ୍ୟାମେଜ କରେ, ଆମେ ତାକୁ ପରବର୍ତ୍ତୀ ଅବସ୍ଥାରେ ଫେରି ପାରିବାନି। ତେଣୁ ନ ହବା ପାଇଁ ଥରେ ଏକ୍ସପୋଜର ଆପଣ 15 ମିନିଟ ଯଦି 90 ଡେସିବଲ ଅଧିକା ହଉଛନ୍ତି, ପରମାନେଣ୍ଟ ଡ୍ୟାମେଜ ହେଇଯାଉଛି। ତେଣୁ ଆପଣ ଆଉ ସେଟା ଲାଇଫ ସାରା ସେ ଆଉ ହ୍ୟାଣ୍ଡିକ୍ୟାପ, ହିୟରିଂ ହ୍ୟାଣ୍ଡିକ୍ୟାପ ହେଇକି ସେ ଲୋକ କାଳ ଜୀବନ ଯାପନ କରିବ। ତା ପାଇଁ ଚିକିତ୍ସା ସବୁ କଷ୍ଟସାଧ୍ୟ ଆଉ ବହୁତ ବ୍ୟୟବହୁଳ ଚିକିତ୍ସା କରିବା ଦରକାର। ହିୟରିଂ ମେସିନ ଲଗେଇବା, କାନ କକ୍ଲିୟର ଇମ୍ପ୍ଲାଣ୍ଟ କରିବା, ଏଗୁଡ଼ା ସବୁ ବ୍ୟୟ ସାପେକ୍ଷ ହଉ। ଆମେ ଏବେ ରିସେଣ୍ଟଲି ଗୋଟେ କର୍ମଶାଳା ଆୟୋଜନ କରୁଥିଲୁ, ସେଥିରେ ଡିସ୍କସନ ଚାଲୁଥିଲା ଯେ କକ୍ଲିୟର ଇମ୍ପ୍ଲାଣ୍ଟ ହିଁ ତାର ପରମାନେଣ୍ଟ ସଲ୍ୟୁସନ। ସେଇଟା ବହୁତ 10-15 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ସେଥିରେ। ହିୟରିଂ ଏଡ୍ ତାର ବର୍ଷକୁ ଖର୍ଚ୍ଚ ହୁଏ। ହିୟରିଂ ଏଡ୍ ଲଗେଇବେ ଯଦି କାନ ଶ୍ରବଣତା ପଳେଇ ଯାଉଛି, ଆଉ ଉପାୟ ନାହିଁ, ହିୟରିଂ ଏଡ୍ ଯଦି ଲଗେଇବେ, ଆମର ତାର ବାର୍ଷିକ ହାରାହାରି ଖର୍ଚ୍ଚ 2 ଲକ୍ଷ ଟଙ୍କା। ତେଣୁ ଏଇଭଳି ପରବର୍ତ୍ତୀ ଅବସ୍ଥାରେ ଚିକିତ୍ସା ଅଛି, ଉପଚାର ଅଛି, କିନ୍ତୁ ବ୍ୟୟବହୁଳ ଚିକିତ୍ସା ଆମ ଆଡ଼କୁ ଗତି କରିବା। ତେଣୁ ଗରିବ ଲୋକଟେ ଜଣେ ଇଏ ଫାଇନାନ୍ସିଆଲି ବ୍ୟାକୱାର୍ଡ ଲୋକଟା ସେଟା କରିପାରିବନି, ସେ ହ୍ୟାଣ୍ଡିକ୍ୟାପ ହେଇକି ରହିବ। ସୋ that ଆମକୁ ଆୱାରନେସ୍, ସଚେତନ ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ, ବିଭିନ୍ନ ଅଥରିଟି ତରଫରୁ, ବିଏମସି ତରଫରୁ। ଏଟାକୁ ରୋକ ଲଗେଇଲେ ହିଁ ଏଇଟା ବନ୍ଦ ହେଇପାରିବ। ତା ଛଡା କାନର ଶ୍ରବଣ ଏଇଟା ଛଡା ହାର୍ଟ ଉପରେ ବି ପ୍ରେସର ପଡୁଛି।
ବିଲକୁଲ, ଗୋଟେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ଶ୍ରୀ ରାଉତ, ଆଉ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବୁ, ସେଫ୍ ଲିସନିଂ ପାଇଁ କେତେ ପରିମାଣର ଡେସିବଲ ଶବ୍ଦର ଆବଶ୍ୟକତା ରହିଛି ସଠିକ?
ପାଇଁ ନର୍ମାଲ କନଭରସେସନ ପାଇଁ ଆମର 30ରୁ 40 ଡେସିବେଲ ଟା ସବୁଠୁ ଦେହ ପାଇଁ ଭଲ। 30-40 ଡେସିବେଲ ଭିତରେ ଆମର କାନର ଯୋଉ ସ୍ପିଚ ଫ୍ରିକ୍ୱେନ୍ସି ଯୋଉଟା ଅଛି, ନର୍ମାଲ ରେଞ୍ଜ 40-50 ଭିତରେ ମ୍ୟାକ୍ସିମମ୍ ରହିବା କଥା ଡେସିବେଲ। ଏଟା ମ୍ୟୁଜିକ କୁହନ୍ତୁ, ଡିଜେ କୁହନ୍ତୁ, 50-60 ଭିତରେ କ୍ରସ୍ କରିବା କଥା ନୁହେଁ, ହେଲେ ଆମର ସେଟା ଡ୍ୟାମେଜ କରିବା ଷ୍ଟାର୍ଟ କରିବ।
ଯେଉଁମାନେ ପୁରା ଛୁଆ ଅଛନ୍ତି, ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କେତେ ଡେସିବଲ?
ସେଇ ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ, ଆଚ୍ଛା।
ବୟସ ମାତ୍ରା, କାନର ଗଠନଟା ଛୋଟ ଛୁଆଠୁ ବଡ ଯାଏ ସମାନ। ତାର ସବୁ ଷ୍ଟ୍ରକ୍ଚର କାନଟା ଡେଭଲପ ହେଇଯାଇଥାଏ ଛୋଟ ଛୁଆ ଅବସ୍ଥାରୁ। ତେଣୁ କାନ ଆଉ କିଛି ଚେଞ୍ଜ ହୁଏନି ବିଶେଷ। ରାଦର 60 ବର୍ଷ ଉପରକୁ ଆଉ ଟିକେ ମାତ୍ରା କମ ଦରକାର। ଛୋଟ ପିଲାଙ୍କର ବେଶୀ କିଛି ପ୍ରଭାବ ନଥାଏ, ସେମାନେ କମ୍ପେନସେଟ କରିଯାଆନ୍ତି, ହେୟାର ସେଲ୍ ଥାଏ ତାଙ୍କ ଷ୍ଟ୍ରଙ୍ଗ। କିନ୍ତୁ ବୟସ୍କ ଲୋକଙ୍କ ପାଇଁ ଆମେ କହିବି 50 ଡେସିବେଲ ବି କ୍ଷତିକାରକ। ବୟସ୍କ ଲୋକଙ୍କ ପାଇଁ ନିହାତି ବେଶୀ ପ୍ରିକସନ ଦରକାର। ଆମକୁ 40 କ୍ରସ୍ କରିବା କଥା ନୁହେଁ। ତେଣୁ ଆମକୁ ପିଲା ପାଇଁ ବେଶୀ କ୍ଷତିକାରକ ନୁହେଁ, ଯାହା ଷ୍ଟଡି କହୁଛି, କିନ୍ତୁ ବୟସ୍କ ଲୋକଙ୍କ ପାଇଁ ନିହାତି ଦରକାର।
ଯୋଉ ଷ୍ଟଡି କରାଯାଇଥିଲା, ଯୋଉ ଅନୁଧ୍ୟାନ ନିରୀକ୍ଷଣ କରାଯାଇଥିଲା, ଯୋଉ ଟିନେଜରଙ୍କୁ ନେଇକି, ୟଙ୍ଗଷ୍ଟର ମାନଙ୍କୁ ନେଇକି ଯୋଉ ଅନୁଧ୍ୟାନ କରାଯାଇଥିଲା, ସମସ୍ତେ ଆଭରେଜ ପାଖାପାଖି 104ରୁ 112 ଡେସିବଲ ମଧ୍ୟରେ ଉଚ୍ଚ ଶବ୍ଦରେ ମ୍ୟୁଜିକ ଶୁଣୁଥିଲେ। ଇଏ ବେଶ ସାଂଘାତିକ କଥା ଶ୍ରୀ ରାଉତ।
ବହୁତ ସାଂଘାତିକ। ଏତେ ଦୂର ଯିବା ଗଲେ ପର୍ଦା ଫାଟିଯାଏ କାନରେ। 100-120 ଡେସିବେଲ ହେଲେ ପର୍ଦା ଫାଟିଯାଏ, ପର୍ଦାର ନର୍ଭ ଡ୍ୟାମେଜ ହେଇଯାଏ, ପରମାନେଣ୍ଟ ଡ୍ୟାମେଜ ହେଇଯାଏ। ଇଭେନ୍ ଫ୍ରାକ୍ସନ ଅଫ ସେକେଣ୍ଡ ଯଦି ଆପଣ କାନକୁ ଆସିଲା, ସେଟା ପୁରା ପରମାନେଣ୍ଟ ଡ୍ୟାମେଜ କରିଦିଏ। ତେଣୁ ସେଟା ତ ରିସ୍କ ନବା କଥା ନୁହେଁ। ଷ୍ଟଡି ଏଟା ଅଲରେଡି ଆମେ ଆନିମାଲ ଷ୍ଟଡି ଉପରେ ହେଇଛି, ଲୋକ ହ୍ୟୁମାନ ଷ୍ଟଡି ଉପରେ ହେଇଛି। ତେଣୁ ସଚେତନତା କରି ଏଟାକୁ ରୋକ ଲଗେଇବା ଦରକାର। ଲୋକ ସଚେତନ ହେଲେ ଖାଲି ହବନି। ଆମକୁ ଯିଏ ସେତେବେଳେ ଆମେ ଯେତେବେଳେ ଆମେ ସେଲିବ୍ରେସନ କରନ୍ତି ଆଉ ସଚେତନକୁ ଇଭିନ୍ ଯେତେବେଳେ ଆମେ ଫର ଏକ୍ଜାମ୍ପଲ ସିଗାରେଟ ଜାଣିଛନ୍ତି, ସିଗାରେଟ ସ୍ମୋକିଂ ଖରାପ, ଯେତେବେଳେ ମୁଡ ହବ ନା ଆମେ ସିଗାରେଟ ସେଟାକୁ ଆଖି ବନ୍ଦ କରି ସିଗାରେଟ ପିଇଥାଉ। ସେଇଭଳି ଯେତେବେଳେ ସେଲିବ୍ରେସନ ମୁଡ ଅଛି, ସଚେତନକୁ ନୁହେଁ, ଆମକୁ ରେଗୁଲେସନ ଦରକାର, ଇମିଡିଏଟ ଫାଇନ କରିବା ଦରକାର। ସେଇ ସମୟରେ ହିଁ ଏଇଟା ବନ୍ଦ ହେଇପାରିବ।
ସୁରକ୍ଷିତ ଢଙ୍ଗରେ ଶୁଣିବା ପାଇଁ ସେମିତି ଗୋଟେ ପଲିସି ନୀତି ଆଣିବାର ଆବଶ୍ୟକତା ରହୁଛି କି?
ପଲିସି ଆଣିବା ଦରକାର। ବର୍ତ୍ତମାନ ରେଗୁଲେସନ ପଲିସି ଗଭର୍ଣ୍ଣମେଣ୍ଟ ତରଫରୁ, ଲୋକାଲ ଅଥରିଟି ତରଫରୁ ନିହାତି ଆବଶ୍ୟକତା ରହିଛି। ଫାଇନାନ୍ସିଆଲି ଫାଇନ କରିବା, ଫାଇନାନ୍ସିଆଲି ତାଙ୍କୁ ବର୍ଡନ କରିବା, ଏଇସବୁ କଲେ ହିଁ ହେଇପାରିବ। ଆଉ ନଚେତ ସଚେତନା ବେଶୀ କିଛି ଫରକ ପଡିବନି, କାହିଁକି ଆମେ ସେଲିବ୍ରେସନ ସମୟରେ ସଚେତନାକୁ ଭୁଲି ଯାଇଥାଉ। ସେ ସେଲିବ୍ରେସନ କରିବା ଆମର ପ୍ରଥା, ଟ୍ରାଡିସନକୁ ଆମେ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥାଉ, କିନ୍ତୁ ଅନ୍ the କଣ୍ଟ୍ରାରି ଏଟା ଆମେ ହାର୍ମ କରିଥାଉ ଅନ୍ୟମାନଙ୍କ ପାଇଁ। ତେଣୁ ଆମକୁ ପରମିଶନ ହିଁ ନେବା ଦରକାର ନାହିଁ। ପୋଲିସର ନିହାତି କଡା କଡା ଇଏ ସଜାଗ ରହିବା କଥା। ଜଣେ ପ୍ରସେସନ କରୁଛି, ତେଣୁ ଏତିକିରୁ କରନ୍ତୁ। ଆମକୁ କିଛି ମେଜରମେଣ୍ଟ ଲୋକାଲି, ସେ ଲୋକାଲି ଗୋଟେ ମେସିନ ବ୍ୟବହାର କରି ଆପଣଙ୍କ ଏତିକି ପଲ୍ୟୁସନ ଅଛି, ତା ସେତିକି ଏତିକି ଆପଣ ପ୍ରୁଫ ୱିଥ୍ ଡକୁମେଣ୍ଟ, ସେମାନଙ୍କୁ ରୋକ ଲଗାଇବା ଦରକାର।
ଆଚ୍ଛା, ବ୍ୟାପକ ସଚେତନତାର କୋଉଠି ନା କୋଉଠି ଆବଶ୍ୟକତା ରହିଛି। WHO ଯେତେବେଳେ ଏ ପ୍ରକାର ପରିସଂଖ୍ୟାନ ସାମ୍ନାକୁ ଆଣୁଛି ଯେ 100 କୋଟି ଲୋକ କୋଉଠି ନା କୋଉଠି ଶ୍ରବଣ ଶକ୍ତି ହରାଇବାର ସମ୍ଭାବନା ତିଆରି ହୋଇଛି, ଆକୁ ଆଖି ଆଗରେ ରଖି ଏବେଠୁ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। କିମ୍ସ ENT ବିଭାଗର ଡାକ୍ତର ଖଗେଶ୍ୱର ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।